ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଇଂଲିଶ ଓଡ଼ିଆ ମିଶେଇ ପଦ ଗାଇବୁ ନା ସେମିତି ଗାଇବୁ?
ନା, ହିନ୍ଦୀ।
ର, ହିନ୍ଦୀ ବି ମିଶିବ।
ହଁ।
ଆଜ୍ଞା, ତାହେଲେ ମଧ୍ୟସ୍ଥି କାମ କରିବ କାହିଁ, ହଇରାଣରେ ପଡ଼ିବ କାହିଁ? ତେଣୁ ତିନିଟା ଜିନିଷ ମନା। ତେଣୁ ଏଠି କାବ୍ୟକର୍ତ୍ତା କହୁଛନ୍ତି, ଯିଏ ମଧ୍ୟସ୍ଥି ଅଛି ତା ପୂର୍ବରୁ ସଫେଇ ଦଉଛି, ଚିର ଦୂଷଣୀୟ ହେଲେ ହେ ମୋର ମଧ୍ୟସ୍ଥପଣ। ତେଣୁ ପରହିତ ଯେଣୁ ଘେନିବେ ସମାଦରେ, ଆପଣ ତମ ହିତ ପାଇଁ ଆସି ଗ୍ରହଣ କରିବେ ଯଦି କରନ୍ତୁ। କ'ଣ ନା କଳାବତୀପୁର ନିବାସୀ ଯଜମାନ ଆମର। ଇଏ ରଘୁନାଥ ଦାସ କାୟସ୍ଥ ପୁଣି ବିପ୍ର ପ୍ରବର। କଲା କଳାବତୀପୁର ନିବାସୀ ମୋର ଜଣେ ଯଜମାନ, ତାଙ୍କର ତାର ସାତୋଟି ପୁଅ, ଗୋଟିଏ ବୋଲି ଝିଅ ତାର। ସେ ଝିଅଟି ବହୁତ ସୁନ୍ଦର। କେମିତିକା ସୁନ୍ଦର? ହଁ, ସୁନ୍ଦରୀ ବର୍ଣ୍ଣନା ଗାଇବି ସାନ୍ଦୁରୁ, ଯଦି କହିବ ଗାଇବି ନା ନାଇଁ, ସୁନ୍ଦରୀ ଖାଲି ପଳେଇବି।
ସାର୍, କାଲି ତ ସଂକ୍ରାନ୍ତି, ସାଧା ବାରି। ସାର୍, କାଲି ତ ସଂକ୍ରାନ୍ତି, ସାଧା ବାରି, ଆଜି ଯା ଆଇଁଷ ଖାଇଛ ଗାଅ।
ର ର, କହିଲା ସେ କେମିତି ସୁନ୍ଦରୀ ନା ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶ ବିନିବେଶିତେନ ବିଶ୍ୱ ସୃଜା ପ୍ରଯତ୍ନାଦେ ଏକସ୍ତ ସୌନ୍ଦର୍ଯ୍ୟ ଦ୍ରିଦୁଃଖାୟ। ଅଭିଜ୍ଞାନ ଶାକୁନ୍ତଳମ କାଳିଦାସ କହିଲେ ସର୍ବୋପମା ଦ୍ରବ୍ୟ ସମୁଚୟନ। କହିଲେ ଏବଂ ଭୂତ ଯୋଉ ବିଶ୍ୱସୃକ ବ୍ରହ୍ମା ଯେତେ ବିଶ୍ୱରେ ଉପମା ସବୁ ଅଛି, ସବୁ ଉପମାକୁ ଏକାଠି କରିଦେଇ ବୋଧହୁଏ ସୁନ୍ଦରୀକି ନିର୍ମାଣ କରିଛନ୍ତି। କାହିଁକି ନା ଏକଠାରେ ଶୋଭା, ଗୋଟାଏ ଠାରେ ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶ ବିନିବେଶିତେନ ସା ବିଶ୍ୱସୃଜା ପ୍ରଯତ୍ନା ଦେ ଏକସ୍ତ ସୌନ୍ଦର୍ଯ୍ୟ ଦ୍ୱିଦୁଃଖ। ଗୋଟାଏ ଜାଗାରେ ସବୁ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ନିର୍ମାଣ କରିଛନ୍ତି ସୁନ୍ଦରୀ। କିଏ କହୁଛି? ମଧ୍ୟସ୍ଥି। ହଁ, ତାକୁ ଓଡ଼ିଆ କଲେ ରାଧାନାଥ ବାହାଦୁର। କଣ କହିଲେ? କହିଲେ ଯେଠାରେ ଶୋଭିବ ଉପମାର ଦ୍ରବ୍ୟ ଏକତ୍ର ସକଳ ଏକଠାରେ ଶୋଭା ଦେଖିବାକୁ ଅବା ଏ ରୂପ ବିହୀନ। ଅଧାରୁ ର ଭାଇ ପଳେଇ ଯାଉଛନ୍ତି ବେଶୀ ଗାଇଲେ, ତେଣୁ କମ ଗାଇକିରି କଥାଟାକୁ ସାର୍ ଆଗକୁ ପଳେଇଲେ ବହୁତ ବଢ଼ୁଆ ହେବନି। ଆପଣଙ୍କ ପାଇଁ ମୁଁ ପାଲା ଗାଉଛି, ଆପଣ ଗୋଟା ପଟ ରହିନା, ଆପଣ କେମିତି ପଳାଉଛନ୍ତି? ରାତିରେ ରଜ ପରା, କାଲି କ'ଣ କରିବେ କି? ରାତିରେ ଶୋଇପଡ଼ିବେ ତ ଆଉ କ'ଣ କରିବେ? ଶୋଇପଡ଼ିଲେ ଜୀବନର ଆୟୁଷ ଖାତାରୁ 6 ଘଣ୍ଟା ପଳେଇଯିବ। ସେ 6 ଘଣ୍ଟା ପ୍ରଭୁ କଥାରେ ଲଗାଉନାହାନ୍ତି ବି। ପ୍ରଭୁ କଥାରେ ଲଗେଇଲେ ମରିଗଲା ପରେ ଆଉ ଯେତେବେଳେ ସେଠି ଖାତା ଖେଳା ହବ, ଇଏ 6 ଘଣ୍ଟା ପୁରା ଲେଖା ହେଇଥିବ ଯେ ପ୍ରଭୁ ଜାଗାରେ ବିନିଯୋଗ କରିଛନ୍ତି ବୋଲି। ତେଣୁ ପଳେଇଲେ କ'ଣ ହବ? ର, ମୁଁ ଆଉ ସାଡ଼କୁ ଯାଉନି ଭାଇମାନଙ୍କ କଥା ଭିତରୁ। ବିଭାଗର ହେଇଗଲା ଧର୍ମୀୟ
ରଘୁନାଥର।
ସର୍ଟକଟ୍ରେ ଯିବା। ବିବାହର ହେଇଗଲା ମା, ବିବାହର ହେଇଗଲା ପରେ ଦାମ୍ପତ୍ୟ ଜୀବନ ମନେ ରଖିଥାଅ। କୁନ୍ତଳା କୁମାରୀ ସାବତ କହିଲେ ବିବାହ ବନ୍ଧନ ମାନବ ଜୀବନ ପ୍ରଥମ ସଂସ୍କାର ବରହତ, ଶୁଭାଶୁଭମୟ ସଂସାର ଗ୍ରହରେ ପ୍ରଥମ ପ୍ରବେଶ ପଥ। ବିବାହ ବନ୍ଧନ ମାନବ ଜୀବନ ପ୍ରଥମ ସଂସ୍କାର ବ୍ରତ, ମନେ ରଖିଥାଅ ଅପର୍ଣ୍ଣାଙ୍କ ଭାଷା। ଶୁଭାଶୁଭମୟ ସଂସାର ଗହରେ, ସଂସାର ରୂପକ ଗହର ଭିତରକୁ ପଶିବା ପାଇଁ ପ୍ରଥମ ପ୍ରବେଶ ପଥ ଇଏ। ଏଇଠୁ ସୁଖ ଆରମ୍ଭ ହୁଏ, ଦୁଃଖ ଆରମ୍ଭ ହୁଏ। ଏଇଠୁ ଆମ ଜୀବନର ଆଉ ଗୋଟେ ନୂଆ ପର୍ଯ୍ୟାୟ ଯୋଡ଼ି ହେଇଯାଏ ଆମ ଜୀବନରେ। କେମିତି ଆମେ ଜୀବନକୁ ଅତିବାହିତ କରିବା ସେଟା ଭିନ୍ନ କଥା, କେମିତି ଆମ ଜୀବନ ଉପରେ କଥା। ବିବାହ ସରିଗଲା, ଜମିଦାର ଘର, କିନ୍ତୁ ଦୁଃଖ।
କ'ଣ?
କ'ଣ ନା ଅତି ଚିତ୍ର ଗତି ନିୟତିର ତିଳେ ହେଲେ କଳି ନୁହେଁ ଧରା। ଇଏ ଆସଇ ପଲକେ ସଂସାର ମଧ୍ୟରେ ଯୌବନ ପଛେ ଜହରା। ଏ ଦୁନିଆରେ ଦୁଃଖ ସ୍ଥିର ନୁହେଁ କି ସୁଖ ସ୍ଥିର ନୁହେଁ। ପଲକେ ପଲକେ ପରିସ୍ଥିତି ସୃଷ୍ଟି ହେଇଯାଏ ନା ପରିସ୍ଥିତି ବଦଳିଯାଏ। ବଦଳିଗଲା ଲୋ ମା, ଆଙ୍କ ଜମିଦାରୀ ହଠାତ୍ କୁଆଡ଼େ ସବୁ ପଳେଇଲା, ମାନେ ଅଭାବୀ ହେଇଗଲେ, ଘରେ ଆଉ ଖାଇବାକୁ ରହିଲା ନାହିଁ।
ନା ନା।
ସ୍ୱାମୀ ସ୍ତ୍ରୀ ରଘୁନାଥ ଏବଂ ତାଙ୍କ ସ୍ତ୍ରୀ ଏବଂ କୃଷ୍ଣ ମହାପାତ୍ର ତାଙ୍କ ସ୍ତ୍ରୀ, ଯିଏ କୋଟି କୋଟି ଲୋକଙ୍କ ମୁହଁରେ ଆହାର ଢାଳି ଦେଉଥିଲେ, ଏମିତି ଗୋଟା ସମୟ ପଡ଼ିଲା, ସମୟର ପରିବର୍ତ୍ତନରେ ହେଲା କ'ଣ ନା କୋଟି ବୁଭୁକୁର।
ହୀନ ଉପବାସୀ। କୋଟିଏ ଲୋକଙ୍କ ମୁହଁରେ ଆହାର ଢାଳି ଦଉଥିବା ଏବଂ ଭୂତ କୃଷ୍ଣ ମହାପାତ୍ର ମା ଆଜି ଖାଇବାକୁ ପାଇଲେ ନାହିଁ। କାହିଁକିନା ରିପୁ ଉପଦ୍ରବେ ଧନନାଶ ଗଲା, ତେଜି ଗଲେ ଦାସ ଦାସୀ। ରିପୁ ଉପଦ୍ରବେ ଧନ ନାଶ ଗଲା, ଦାସ ଦାସୀ ପଳେଇ ଗଲେ। ପଳେଇଗଲା ପରେ ମାନେ ଅଭାବୀ ସଂସାର। ଆଜ୍ଞା, ଯାହାର ଅଧିକା ଧନ ଥବ ଗରିବ ହେଇଯିବ ମୋ ଭାଇ, ତାକୁ ଗୋଟାଏ ରୋଗ ଗ୍ରାସ କରେ। କୋଉ ରୋଗ କୁହନି? ଚିନ୍ତା ରୋଗ ଗ୍ରାସ କରେ ନା ନାହିଁ? କହିଲା, ଚିନ୍ତା ଚିତା ଦ୍ୱୟର ମଧ୍ୟ ଚିତା ହେବ ଗରିୟସୀ, ଚିନ୍ତା ହେବ ଗରିୟସୀ, ଚିତା ଦହତି ନିର୍ଜୀବ, ଚିତା ଦହତି ସଜୀବ। ସମୟ ଆସିଲା, ମା ଚିନ୍ତା ରୋଗରେ ପ୍ରପୀଡ଼ିତ ହେଇ ଆପଣଙ୍କର କୃଷ୍ଣ ମହାପାତ୍ର ଆଖି ବୁଜିଦେଲେ। ତାଙ୍କ ଆଖି ବୁଜିବା ପରେ ସ୍ୱାମୀ ବିଚ୍ଛେଦର ଜ୍ୱାଳାକୁ ସହନ ନ କରିପାରି ତାଙ୍କ ସ୍ତ୍ରୀ ମଧ୍ୟ ପଛେ ପଛେ ଚାଲିଗଲେ। ସ୍ୱାମୀ ସ୍ତ୍ରୀ ପଳେଇ ରହିଲେ ରଘୁନାଥ ଏବଂ ରହିଲେ ଆପଣଙ୍କର ଅନ୍ନପୂର୍ଣ୍ଣା, ରଘୁନାଥର ପତ୍ନୀ।
ଅନ୍ନପୂର୍ଣ୍ଣା।
ଖଣ୍ଡିଆ ପଲା ଖଣ୍ଡରେ ମା ରହିଛନ୍ତି। ଏମିତି ଗୋଟା ସମୟ ଆସିଲା, ଅବଶେଷ କେହି କୁଡ଼ିଆର ମଧ୍ୟେ ଲଗାଇଦେଲା ଅନଳ। ଇରେ ଦୁଃଖୀ ଭାଲେ ପୁଣି ଦୁଃଖ ଲେଖା ବୋଲି ହାହାକାର କଲେ ଜନ। ଶେଷ ସମ୍ବଳ ଯୋଉ କୁଡ଼ିଆ ଖଣ୍ଡକ ଥିଲା, ସେ କୁଡ଼ିଆରେ ମଧ୍ୟ ଶେଷରେ କିଏ ନିଆଁ ଲଗେଇ ଦେଲା। ମୁଁ କାଲି କହିଛି, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଭାଷାରେ ହେଲା, ଦୁଃଖ ନ ସରୁଣୁ ଦୁଃଖ ଯେ ହେଉ ଥିବ ଉତ୍ପତ୍ତିରେ ହେଉ
ଥିବା
ସର୍ବହରା ହେବ ସଂସାରେ ନ ରହିବ ତା ଖ୍ୟାତି। ଠାକୁର ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଛନ୍ତି ଯେ ପ୍ରଭୁ ଚରଣାଶ୍ରିତ ହବ ମା, ଦୁଃଖ ନ ସରୁଣୁ ଆଉ ଗୋଟା ଦୁଃଖ ତା ପାଖରେ ପହଞ୍ଚେଇବେ ପ୍ରଭୁ। ପରିଣାମ ସ୍ୱରୂପ ଜମିଦାରୀ ପଳେଇଗଲା, ବାପା ମା ଚାଲିଗଲେ, କୁଡ଼ିଆ ଖଣ୍ଡିଏ ଥିଲା ଯେ ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜୁଥିଲେ, ସେତକ ମଧ୍ୟ ନିଆଁ ଲାଗିଗଲା। ମା ଯେତେବେଳେ ନିଆଁ ଲାଗିଯାଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଛିଡ଼ା ହେଇଛନ୍ତି, ଆଖି ଆଗରେ କୁଡ଼ିଆଟା ଜଳି ଯାଉଛି, ଶେଷ ସମ୍ବଳ। ଚାହିଁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଖିରୁ ଝରଝର ଲୁହ ଝଡ଼ି ପଡ଼ିଲା ଅନ୍ନପୂର୍ଣ୍ଣାଙ୍କର। ହେଲେ ପ୍ରଭୁ, ତୁ କଣ ଏଡ଼େ ନିଷ୍ଠୁର, ଶେଷ ସମ୍ବଳ ଟିକକ ଛଡ଼େଇ ନେଇଗଲୁ। ରଘୁନାଥ କହିଲା, ପ୍ରଭୁଙ୍କୁ କାହିଁକି ଦୋଷ ଦଉଛ? କାହିଁକି? ଦୈବର ବିଘଟନ, ମା ସଂସାର ଜମିଦାରୀ ପଳେଇଗଲା, ବାପା ମା ଚାଲିଗଲେ।
ବାବା।
ରଘୁନାଥ ଏବଂ ଅନ୍ନପୂର୍ଣ୍ଣା ଦାଣ୍ଡରେ ଛିଡ଼ା ହେଇଛନ୍ତି, ଘରେ ନିଆଁ ଲାଗିଗଲା। ସର୍ବଶେଷ ସମ୍ବଳ ଟିକକ ଚାଲିଗଲା ପରେ ରଘୁନାଥ ଅନ୍ନପୂର୍ଣ୍ଣାଙ୍କୁ କହିଲା, କହିଲେ, ଅନ୍ନପୂର୍ଣ୍ଣା, ତମେ ଗୋଟେ କାମ କର।
ରଘୁନାଥ
କଣ ମା?
ବର୍ତ୍ତମାନ ସବୁ ତ ସରିଗଲା, ଆଉ କିଛି ତ ନାହିଁ।
ସ୍ୱାମୀ।
ରହିବା ପାଇଁ ହେଲେ ଆମ ପାଖରେ କିଛି ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ପଲାଟିଏ ଦରକାର।
ଚଳିବା।
ସେତକ ମଧ୍ୟ ଆମ ପାଖରେ ନାହିଁ। ତମେ କିଛି ଦିନ ପାଇଁ ତମ ବାପ ଘରକୁ ପଳା।
ମୁଁ
ମୁଁ କର୍ମସଂସ୍ଥାନଟିଏ ଯୋଗାଡ଼ କଲେ ତମକୁ ନିଶ୍ଚିତ ମୋ ପାଖକୁ ନେଇଯିବି।
ବାବା।
ଅନ୍ନପୂର୍ଣ୍ଣା ମନା କରିଦେଲା। କହିଲା, ତମେ ଜମିଦାର ଥିଲ, ମୁଁ ଜମିଦାରୀ ଆଣି ହେଇଥିଲି। ତମେ ଆଜି ଯୋଗୀ ହେଇଗଲେ ମୁଁ କ'ଣ ତମ ଥାଳ ହେଇପାରିବିନି? ତମ ପାଇଁ କ'ଣ ଭିକାରୁଣୀ ହେଇପାରିବିନି? ଭିକ ମାଗିଲେ ମୋତେ କାହିଁକି ତମେ ପର କରିଦଉଛ? ତମେ କାୟା ହେଲେ ମୁଁ ତମ ଛାୟା। କାୟାକୁ ଛାୟା କେବେ ଛାଡ଼ିନି। ମୋତେ ଏଡ଼େ ବଡ଼ ଦଣ୍ଡ ଦିଅନି, ମୁଁ ତମ ସାଙ୍ଗରେ ଯିବି। କିନ୍ତୁ ରଘୁନାଥ ମନା କଲା। କହିଲା, ତମେ ଯାହା ବି ହେଲେ ନାରୀ, ଆଉ ତମେ ବର୍ତ୍ତମାନ ଯୌବନରେ, ଆଉ ମୁଁ ଯେଉଁଭଳି ଦୁର୍ବଳ ସ୍ୱାସ୍ଥ୍ୟ ମୋର, ଯଦି ମୋ ସମ୍ମୁଖରେ କେହି ତମ ସତୀତ୍ୱକୁ ଅପହରଣ କରିନିଏ କେଉଁ ଦୁର୍ବୃତ୍ତର, ହୁଏତ କାମନାର ଶିକାର ଯଦି ତମେ ହେଇଯାଅ କିମ୍ବା କୌଣସି କାମାନ୍ଧ ପୁରୁଷର ଅବଦମିତ କାମନା ନିକଟରେ ଯଦି ତମକୁ ବଳି ପଡ଼ିଯିବାକୁ ପଡ଼େ, ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ତମେ କିଛି ଦିନ ପାଇଁ ବାପ ଘରେ ରୁହ, ମୁଁ ତମ ସ୍ୱାମୀ କହୁଛି, ସ୍ୱାମୀ କଥା ମାନ। ଅନ୍ନପୂର୍ଣ୍ଣାଙ୍କୁ ବାପ ଘରେ କଳାବତୀ ପୁର ଘରେ ପୁରରେ ଛାଡ଼ିଦେଇ ରଘୁନାଥ ପଳେଇଗଲେ ପୁରୁଷୋତ୍ତମ ଧାମ ପୁରୀ। ଯେତେବେଳେ ପୁରୀକି ପଳେଇ ଯାଆନ୍ତି ରଘୁନାଥ, ମନେ ରଖନ୍ତୁ, ଏ ବିଶ୍ୱ ଜଗତରେ ଯେତେ ଲୋକ ପୁରୀକି ଆସନ୍ତି, ମା, ସତ କଥା କହିବ, ପୁରୀ ଯିବା ପୂର୍ବରୁ ଅନେକ କଥା ଆମେ ଭାବନ୍ତି। ଜଗାକୁ ଏଇଟା କହିବି, ଜଗାକୁ ସେଇଟା କହିବି, ଜଗାକୁ ଏ କଥା କହିବି, ସେ କଥା କହିବି, ପୁଅ କଥା କହିବି, ଝିଅ କଥା କହିବି। କିନ୍ତୁ ଆପଣ ସତ କୁହନ୍ତୁ, ଥରିଏ ସିଂହଦ୍ୱାରକୁ ପାରି ହେଇଗଲା ପରେ ଆଉ କୌଣସି କଥା କାହାରି ମନ ପଡ଼େ ନା। ଜଗାକୁ ଦର୍ଶନ କଲା ପରେ ମଣିଷ ଭୁଲିଯାଏ ସବୁ। ଏ କଥା କାହିଁକି ମୁଁ କହୁଛି ନା, ରଘୁନାଥ ପୁରୁଷୋତ୍ତମ ଧାମ ପୁରୀରେ ପହଞ୍ଚିଲା ପରେ ସଂସାର ସମ୍ବନ୍ଧୀୟ କଥା ସମସ୍ତ ଭୁଲିଗଲା। କୃଷ୍ଣ ପ୍ରେମରେ, ଜଗନ୍ନାଥ ପ୍ରେମରେ ତଲ୍ଲୀନ ହେଇଗଲା। କିଏ ସେ ନା ଆପଣଙ୍କର ରଘୁନାଥ। ତା ଭିତରେ ଏକରୁ ଏକାଧିକ ଦିନ ଅତିକ୍ରାନ୍ତ କରିଗଲାଣି ନା ନାଇଁ? ଘଟଣା ଘଟିଲା କ'ଣ ନା, କଳାବତୀପୁରରେ ତାଙ୍କ ସ୍ତ୍ରୀକି ଛାଡ଼ି ଦେଇ ଯାଇଛନ୍ତି। ମା, ଗୋଟିଏ କଥା ମନେ ରଖିଥବ, ଯେତେ ପିଠାପଣା ସବୁ ଭାତର ତଳ, ଯେତେ ବାପ ଭାଇ ମା ସବୁ କାଚର ତଳ। ବାପ ଘରେ ଭଲରେ ଝିଅ ରହୁ, ଲୋକ କୁହାକୁହି ହେବେ, କ'ଣ ବୋଧେ କିଛି ଅଘଟଣ ଘଟିଛି, ନହେଲେ ଏତେ ଦିନ ହେଲାଣି ଝିଅଟା ଏଠି କାହିଁକି ରହିଛି, ବାହାର ଝିଅଟା ଯାଉନି କାହିଁକି?
ଶାଶୁଘରୁ ଯାଉନି।
ଏ କଥା ଯେତେବେଳେ କୁହା କହି ହେଲେ, ଇଏ ସାତ ଭାଇ ଯାଙ୍କ ଚିନ୍ତା କଲେ, କହିଲେ, ରଘୁନାଥ ତ କୁଆଡ଼େ ଗଲାଣି, ଏକୁରେ ଏକାଧିକ ଦିନ ହେଲା ଆସୁନି, ତେଣୁ ଆମେ ଆମ ଭଉଣୀର ଦ୍ୱିତୀୟ ବିବାହ କରିଦବା। ବାପ ଘରେ ଅଛି, ଗାଁ ଲୋକ କୁହାକହି ହେଲେ, ଭାଇ ସ୍ଥିର କଲା, ବିବାହଘର କରିଦବା। ମା, ଜଣେ ବିବାହିତା ନାରୀ ଜଣଙ୍କ ପାଇଁ ଶଙ୍ଖା ପିନ୍ଧିଛି, ଜଣଙ୍କ ପାଇଁ ସିନ୍ଦୁର ପିନ୍ଧିଛି, ତାର ଦ୍ୱିତୀୟ ବିବାହ ହବ, ସେ ସମର୍ଥନ କରିବ ତ? ଅନ୍ନପୂର୍ଣ୍ଣା ଚିନ୍ତା କଲା, କହିଲା, ବଞ୍ଚିଛନ୍ତି ମୋର ସ୍ୱାମୀ, ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧିଛି, ଯାହା ପାଇଁ ମୁଁ ଶଙ୍ଖା ପିନ୍ଧିଛି, ଆଉ ଜଣକୁ ବିବାହ କରିବି? କିନ୍ତୁ ଭାଇମାନେ ମୋତେ ଯଦି ବିବାହ କରିଦେବା ପାଇଁ କହନ୍ତି, କହିଲେ, ଜଳେ ଦେଇ ଫାଶାସି ଗଳେ କିବା ଫାଶୀ, ଇଏ ପରାଣ ତେଜିବି ତେଜିବି। ଆରେ ପରାଣ ଈଶ୍ୱର ଥାଉ ଥାଉ ମୋର। କହିଲା, ସ୍ୱାମୀ ବଞ୍ଚି ଯଦି ଭାଇ କହନ୍ତି, ବରଂ ଜଳରେ ଆତ୍ମଝାସ ଦେଇଦେବି, ବରଂ ଆପଣଙ୍କର ଅଗ୍ନିରେ ଝାସ ଦେଇଦେବି, ନହେଲେ ବିଷ ପିଇଦେବି, ନହେଲେ ଗଳାରେ ଫାଶୀ ଲଗେଇଦେବି, ମୋ ସ୍ୱାମୀ ଥାଉଁ ଥାଉଁ ମୁଁ ଆଉ କାହାକୁ ବିବାହ କରିବି ନାହିଁ। ଅନ୍ନପୂର୍ଣ୍ଣା ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ିଲା, ପ୍ରଭୁ କାଳିଆ ସାଆନ୍ତ, ଏ ଜଗତରେ କେହି ନ ଦେଖିଲେ ବି ତୁ ଦେଖୁଛୁ। ମୋ ସ୍ୱାମୀ କୋଉଠି ଅଛି ତୁ ଜାଣିଛୁ, ତୋରି ପାଖକୁ ଯାଇଛନ୍ତି। ଆଉ ଏକଥା କ'ଣ ତୁ ଜାଣିପାରୁନୁ? ମୋ ସ୍ୱାମୀ ଥାଉଁ ଥାଉଁ ମୁଁ ଅନ୍ୟ ଜଣକୁ ବିବାହ କରିବି? ହେ ଭାବ ବିନୋଦିଆ ଠାକୁର ଭଗତ ବତ୍ସଳ ଭକ୍ତ ପାଇଁ ସିନା ପ୍ରଭୁ ହେ ଦଶ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆତ୍ମନିବେଦନ କରେ, ସାର୍ ଦେଖନ୍ତୁ ମା, ମନେ ରଖିଥା, ଥରିଏ ପ୍ରଭୁ ପାଖରେ ଆଖି ଲୁହ ନିଗାଡ଼ି ଦିଅ, ସେ ତମ ଦୁଃଖ ନିଶ୍ଚିତ ବୁଝିବ। ଇଏ ଏଇ କଥା ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରୁଛି। ତାଙ୍କ ଗାଁ ଚଉପାଟିରେ ଆଜ୍ଞା ଚାରିଜଣ ବୁଢ଼ା ବସି ତାସ ଖେଳୁଛନ୍ତି। ପାଲି ପାଲି ସେତେବେଳେ ଥିଲା, ପଶା ପାଲି ଖେଳୁଛନ୍ତି। ଚଉପାଡ଼ି ଉପରେ ବସି ପଶା ଖେଳୁ ଖେଳୁ ମନେ ମନେ ଚିନ୍ତା କଲେ, କହିଲେ, ଆରେ ଜୀବନର ଶେଷ ସମୟ ଅପରାହ୍ନ, ଆମେ ପଶା ଖେଳିକିରି ମାନବ ଜୀବନକୁ ଅତିବାହିତ କରିଦେବା। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ସର୍ବ ଶରୀର ମତେ ସାର ଦୁର୍ଲଭ ନର
କଳେବର।
କହିଲା, ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର ପାଇ ଏ ପଶାପାଲିରେ ଜୀବନ କଟେଇଦେବା। ହେଲା, କ'ଣ କହୁଛ? ନା, ଚାଲ ତୀର୍ଥ କରିବାକୁ ପଳେଇବା। କହିଲା, କୁଆଡ଼େ ଯିବା? ନା, ପୁରୀକି ଯିବା। ଇଏ କାନ୍ଦୁଛି ଜଗନ୍ନାଥଙ୍କ ପାଖରେ, ସିଏ ଚାରି ବୁଢ଼ା ସକାଳୁ ଯିବେ ପୁରୀ। ଅନ୍ନପୂର୍ଣ୍ଣା ପହଞ୍ଚିଲା ତାଙ୍କ ପାଖରେ, ହାତ ଯୋଡ଼ିଦେଲା, କହିଲା, ମଉସା, ମୋ ଜୀବନର ଡଙ୍ଗାଟା ମଝି ନଈରେ ପଡ଼ିଛି। କହିଲା, ମାନେ? କହିଲା, ମୁଁ ବିବାହିତ, ଶଙ୍ଖା ଅଛି, ସିନ୍ଦୁର ଅଛି।
ହଁ, ମୋ ଭାଇମାନେ କହୁଛନ୍ତି ଆଉ କାହା ସାଙ୍ଗରେ ବାହାଘର କରିଦେବେ। କହିଲେ, ଆମକୁ କାହିଁ ଏ କଥା କହୁଛୁ? ଅନ୍ନପୂର୍ଣ୍ଣା କହିଲା, ହେଲେ ମୋ ସ୍ୱାମୀ ପୁରୀକି ଯାଇଛନ୍ତି, ଆପଣ ବି ପୁରୀକି ଯିବେ, ମୁଁ ଚିଠି ଖଣ୍ଡିଏ ଲେଖିକି ଦଉଛି, ମୋ ସ୍ୱାମୀକି ଧରେଇ ଦେବେ। କହିଲେ, ଆମେ ଜାଣିବୁ କେମିତି? ତାଙ୍କ ଘର ନା, ଘର ହେଉଛି ହରିପୁର, ତାଙ୍କ ବାପା ନାଁ କୃଷ୍ଣ ମହାପାତ୍ର, ତାଙ୍କ ନାଁ ରଘୁନାଥ ମହାପାତ୍ର। ଆଉ ତମେ ତ ମୋ ନାଁ ଜାଣିଛ, ମୋ ଅନ୍ନପୂର୍ଣ୍ଣା, ମୋ ବାପ ଘର କଥା ଜାଣିଛ, ଏତିକି କହିଲେ ଜଣାପଡ଼ିଯିବନି କି? ଏମାନେ ଚିଠି ଖଣ୍ଡକ ନେଇକିରି ଗଲେ। 13 ଦିନ ଲାଗିଲା ପୁରୀରେ ପହଞ୍ଚିବା ପାଇଁ, ବାଟ ଚାଲିକି ଯାଉଥିଲେ। 13 ଦିନ ପରେ 22 ପାହାଚ ପାଖରେ ପହଞ୍ଚିକିରି ଚିନ୍ତା କଲେ ଏମାନେ, କହିଲେ ରେ ଝିଅଟା ଚିଠି ଦେଇଥିଲା, ତା ଚିଠିଟା ଆଗେ ଦେଇଦେଲେ ଆମେ ଠାକୁର ଦର୍ଶନ କରନ୍ତେ। ଜଞ୍ଜାଳ ରଖିକିରି କାମ କରିବା ଅପେକ୍ଷା ଜଞ୍ଜାଳ ଛଡ଼େଇ ଦେବା ଭଲ। କହିଲା, କୋଉଠି ପାଇବା? କହିଲା, ତ କହିଛି ତା ନାଁ ରଘୁନାଥ ମହାପାତ୍ର, ତାଙ୍କ ଘର ହରିପୁର, ତା ବାପା ନାଁ କୃଷ୍ଣ ମହାପାତ୍ର, ଆଉ ତା ସେ ଝିଅଟା ନାଁ ତ ଅନ୍ନପୂର୍ଣ୍ଣା, ତା ଶ୍ୱଶୁର ଘର ନାଁ କଳାବତୀପୁର। ଏଇ କଥା କହିଲେ ଯିଏ ଜାଣିବ ସିଏ ତାରି ତାକୁ ଦେଇଦେବା। ଆଉ କହୁଛି ମା ଏତିକି କଥା ହଉଛନ୍ତି, ଏଇ 22 ପାହାଚ ପାଖରେ ବଇଛି ରଘୁଆ, ଆଉ ରଘୁନାଥ ନାହିଁ, ତାର ନାଁ ରଘୁ ଅରିଖିତ ହେଇଯାଇଛି। ହଠାତ୍ ଚମକିଲା, ଭୁଲି ଯାଇଥିଲା ସବୁ, ମନ ପଡ଼ିଗଲା ଧୀରେ ଧୀରେ। କହିଲା, ମୋର ନାଁ ରଘୁନାଥ, ମୋ ବାପା ନାଁ ହେଉଛି କୃଷ୍ଣ ମହାପାତ୍ର, ଆମରି ଘର ହରିପୁର, ଏ ବିଷୟରେ କାହିଁକି କଥା ହଉଛ? ନା ତମେ ରଘୁନାଥ? ନା ହଁ। କହିଲା, ତମ ସ୍ତ୍ରୀ ଚିଠି ଦେଇଛି, ନିଅ। ମା ଚିଠି ଯେତେବେଳେ ପାଇଲା, ସ୍ତ୍ରୀ ମନ ପଡ଼ିଲା, କହିଲା, ହଁ, ଅନ୍ନପୂର୍ଣ୍ଣାକୁ ଛାଡ଼ିକିରି ଆଇଥିଲି, ମୁଁ ଭୁଲିଗଲିଣି, ଆଉ ଏତେ ଦିନ ପରେ ଚିଠି ଖଣ୍ଡେ ଦେଇଛି, ଖୁସି ହେଇକିରି ପଢ଼ିଲା। ପଢ଼ିଲା ବେଳକୁ ଲେଖା ହେଇଛି ତା ସ୍ତ୍ରୀର ବିବାହଘର ଆସନ୍ତା ଲଗ୍ନରେ, ଆଉ ସେ ବିବାହ ପୂର୍ବରୁ ସ୍ୱାମୀ ଯଦି ତମେ ନ ପହଞ୍ଚିବ, ମୁଁ ବିଷ ଖାଇକିରି ଆତ୍ମହତ୍ୟା କରିବି। ଚିଠି ପଡ଼ିଲା ଯେତେବେଳେ, ଆଉ ମା 2 ଦିନ ବାକି ଅଛି ବାହାଘର। ଇଏ ତ ଚାଲି ଚାଲିକି ଆଇଲା, ଆଙ୍କୁ 13 ଦିନ ଲାଗିଲା। ରଘୁନାଥ ଯଦି ଚାଲି ଚାଲିକି ଯାଏ 13 ଦିନ ଲାଗିବ। 13 ଦିନ ଲାଗିଲା ବେଳକୁ ଆଉ ସ୍ତ୍ରୀର ବାହାଘର ଅଟକିଥିବ? ଯଦିଓ ବିବାହ ନ ହେଇଥିଲେ ମରି ଯାଇଥିବ ନିଶ୍ଚିତ। ରଘୁନାଥ ଚିଠିକି ଧରିଲା, 22 ପାହାଚ ଉପରେ ଥୋଇଦେଲା। କହିଲା, କାଳିଆ, ଚିଠିଟା ଯଦି 13 ଦିନ ପୂର୍ବରୁ ପହଞ୍ଚିଥାନ୍ତା ତାହେଲେ ମୋ ପାଖକୁ ସେ ଲେଖିଥାନ୍ତା। ଆଉ ଯେତେବେଳେ 2 ଦିନ ଅଛି ଚିଠି ପହଞ୍ଚି, ଚିଠି ମୋ ପାଖକୁ ଲେଖିନି, ତୋ ପାଖକୁ ଲେଖିଛି। ରଖିଲେ ରଖିବୁ, ତୁ ମାରିଲେ ମାରିବୁ, ଚିଠି ତୋ, ମୋର କିଛି ଅଭିଯୋଗ ନାହିଁ। ଆଉ ଏତିକି କହି 22 ପାହାଚରେ ମୁଣ୍ଡ ବାଡ଼େଇ ଦେଲା ରଘୁନାଥ, ଅଚେତ ହେଇକିରି 22 ପାହାଚରେ ପଡ଼ିଲା। ଆଜ୍ଞା, ତା ଅବଲୀଳା କମେ ରାତି ପାଇଲା, ତା ପରଦିନ ସକାଳ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।